ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଣ୍ଡ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସାଙ୍ଗମାନେ, ଆଜିର ବିଜନେସ୍ ବହୁତ ସରଳ, ବହୁତ ସହଜ। ଏଇଟା ଆମ ଗାଁର ରିଲେଟେଡ଼୍ କଥା। ଆମ ଗାଁ ପାଖରେ ଜଣେ ବ୍ୟକ୍ତି ଅଛନ୍ତି, ଭାଇ ଜଣକ। ସେ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି। ସେ ଏ ବିଜନେସ୍ଟିକୁ ନିଜେ କରୁଛନ୍ତି। ତାଙ୍କର ଗ୍ରାଜୁଏସନ୍ ସରିଲା ପରେ ସେ 2 ବର୍ଷ ପର୍ଯ୍ୟନ୍ତ ଚାକିରିର ତଲାସ କରିଛନ୍ତି, କିନ୍ତୁ ସେ ଯେମିତି ଚାକିରି ଖୋଜୁଥିଲେ, ତାଙ୍କୁ ସେମିତି ଚାକିରି ମିଳୁନଥିଲା। 2 ବର୍ଷ ପରେ ଏମିତି ବୁଲି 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 ତାଙ୍କ ମନରେ ହଠାତ୍ ବିଜନେସ୍ର କଥା ବସା ବାନ୍ଧିଲା। ସେ ବିଜନେସ୍ କରିବେ ବୋଲି ନିଶ୍ଚିନ୍ତ ହେଲେ। ଆଉ କ'ଣ ବିଜନେସ୍ କରିବେ, କେମିତି ବିଜନେସ୍ କରିବେ, ଟଙ୍କା କେଉଁଠୁ ଆଣିବେ, ଏସବୁ ଭାବି ଭାବି ତାଙ୍କର 2 ମାସ ଅତିକ୍ରମ କରିଗଲା। 2 ମାସ ପରେ ସେ ବ୍ୟାଙ୍କରେ ଯାଇକି ଯୋଗାଯୋଗ କଲେ। ବିଜନେସ୍ ଲୋନ୍ କେମିତି ମିଳେ, କ'ଣ କରିବାକୁ ପଡ଼େ, ସେସବୁ ବିଷୟରେ ଜାନକାରୀ ନେଲେ। ଆଉ ବ୍ୟାଙ୍କକୁ ମଧ୍ୟ ଏକ ସେ ଆବେଦନ ପତ୍ର ଦେଲେ ବିଜନେସ୍ ଲୋନ୍ ପାଇଁ। ବ୍ୟାଙ୍କ ତରଫରୁ ମଧ୍ୟ ତାଙ୍କର 3 ଲକ୍ଷ ଟଙ୍କାର ଲୋନ୍ ସ୍ୟାଙ୍କସନ୍ ହୋଇଗଲା। ଆଉ ମଧ୍ୟ ସେ 1 ଲକ୍ଷ ଟଙ୍କା ନିଜ ଘରୁ ଆଣିଥିଲେ। ସର୍ବମୋଟ ସେ 4 ଲକ୍ଷ ଟଙ୍କା ନିଜ ବିଜନେସ୍ ଆରମ୍ଭ କଲେ। ବିଜନେସ୍ର ନାମ ହେଉଛି ଛେଳି ଓ ମେଣ୍ଢା ପାଳନ। କ'ଣ ସାଙ୍ଗମାନେ, ବିଜନେସ୍ ଆଇଡ଼ିଆ ପସନ୍ଦ ଲାଗିଲାନି? ତାହେଲେ ସ୍କିପ୍ କରିଦିଅନ୍ତୁ ନା। ଯାହାକୁ ବି ପସନ୍ଦ ଲାଗୁନି, ସେ ସ୍କିପ୍ କରିପାରନ୍ତି। ମୁଁ ସବୁବେଳେ କହିଛି, କାମ ସବୁବେଳେ କାମ ହୋଇଥାଏ। କାମରେ ଛୋଟ ବଡ଼ ଦେଖିବା ଉଚିତ ନୁହେଁ। ଯିଏ ବି କାମକୁ ଛୋଟ ବଡ଼ ଦେଖେ, ସେ କେବେ ବି ତା ଲାଇଫ୍ରେ ବିଜନେସ୍ ଆରମ୍ଭ କରିପାରିବ ନାହିଁ। କାମ ଛୋଟ ବଡ଼ ହୋଇନଥାଏ, ବାସ୍ ନିଜର ଭାବିବାର ଶକ୍ତିକୁ ବଡ଼ କରିବାର ଅଛି। ସେ ଭାଇ ଗ୍ରାଜୁଏସନ୍ ପାସ୍ କରିକି ମଧ୍ୟ ଏ ବ୍ୟବସାୟ କରୁଛନ୍ତି, କାରଣ ତାଙ୍କ ବିଚାର ବଡ଼, ତାଙ୍କର ଭାବିବାର ଶକ୍ତି ଅଧିକ। ସେଥିପାଇଁ ସେ ମାସିକ ଏବେ 50,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ଆପଣଙ୍କୁ ଏ ବ୍ୟବସାୟ ବହୁତ ଖରାପ ଲାଗିବ, ତ ଆପଣ ସ୍କିପ୍ କରିପାରନ୍ତି। ଆସନ୍ତୁ ଜାଣିବା ସେ 4 ଲକ୍ଷ ଟଙ୍କାରେ ନିଜର ବିଜନେସ୍ ସେଟଅପ୍ କେମିତି କଲେ। ସର୍ବପ୍ରଥମେ 2 ଲକ୍ଷ ଟଙ୍କାରେ ସେ ଘର ବନେଇଲେ ଛେଳି ମେଣ୍ଢାଙ୍କ ପାଇଁ ରହିବା ପାଇଁ। ଇଟା ଓ ଆଜବେଷ୍ଟକୁ ନେଇକି ସେ ଛେଳି ଓ ମେଣ୍ଢାଙ୍କ ପାଇଁ ଘର ତିଆରି କଲେ। ଆଉ ଚଟାଣ କଲାବେଳେ ସର୍ବଦା ମନେ ରଖନ୍ତୁ, ଚଟାଣ ଟିକେ ଗଡ଼ାଣିଆ ରଖନ୍ତୁ, ଯେମିତି ଚଟାଣ ସଫା କଲାବେଳେ କିଛି ଅସୁବିଧା ନ ହୁଏ। ଆଉ 2 ଲକ୍ଷ ଟଙ୍କା ମଧ୍ୟରୁ 1.5 ଲକ୍ଷ ଟଙ୍କାର ସେ ଛେଳି ଓ ମେଣ୍ଢାକୁ କ୍ରୟ କଲେ। ବାକି ରହିଥିବା 50,000 ଟଙ୍କାକୁ ସେ ନିଜ ହାତରେ ରଖିଲେ, କାହିଁକି ନା ଆସନ୍ତା 6 ମାସ ପର୍ଯ୍ୟନ୍ତ ଛେଳି ଓ ମେଣ୍ଢାଙ୍କର ଦେଖଭାଲ କରିବାର ଅଛି। କାରଣ ଛେଳି ଓ ମେଣ୍ଢା ବଢ଼ିବା ପାଇଁ 6 ମାସ ସମୟ ନିଅନ୍ତି, ତାପରେ ସେ ତାର ବିକ୍ରୟ କରିପାରିବେ। ଛେଳି ଓ ମେଣ୍ଢା ଖାଇବେ କ'ଣ? ତେଣୁ ସେ କ'ଣ କଲେ, ନିଜ ଘର ପାଖରେ ଥିବା ଘାସ ପଡ଼ିଆରେ ନେଇକି ସବୁ ଛେଳି ମେଣ୍ଢାକୁ ନେଇକି ନିଜେ ହିଁ ଚରାଇଲେ। 10ଟାରେ ନେଇକି ଗଲେ ଛେଳି ମେଣ୍ଢାକୁ, 4ଟା ବେଳେ ଫେରିକି ଆସିଲେ। ଆଉ ନିଜର ମଧ୍ୟାହ୍ନ ଭୋଜନ ପାଇଁ ସେ ଘରୁ ଟିଫିନ୍ର ବ୍ୟବସ୍ଥା କରିଦେଇଥିଲେ। ଏମିତି ଚାହୁଁ ଚାହୁଁ ତାଙ୍କର 6 ମାସ ବିତିଗଲା। ତାପରେ ଛେଳି ମେଣ୍ଢା ସବୁ ବିକ୍ରି ରୂପକୁ ପଳାଇ ଆସିଲେ। ତାପରେ ତାଙ୍କ ଘର ଆଗରେ ସବୁବେଳେ ଏମିତି ବେପାରୀମାନଙ୍କର ଭିଡ଼ ଜମି ରହିଲା, ଛେଳି ଓ ମେଣ୍ଢା ବେପାରୀମାନଙ୍କର। ଏମିତି ବିଜନେସ୍ କରି ସେ ତାଙ୍କର 2 ବର୍ଷ ଭିତରେ ବ୍ୟାଙ୍କର ସବୁତକ ଲୋନ୍ ସୁଝି ମାସକୁ 50,000 ଟଙ୍କା ଅଧିକ ଇନକମ୍ କରୁଛନ୍ତି। ସେ ଭାଇଙ୍କୁ ଥରେ ମୁଁ ପଚାରିଥିଲି, ଭାଇ, ଆପଣ ଏତେ ପାଠ ସାଠ ପଢ଼ିଛନ୍ତି, ତାହେଲେ ଏ ବିଜନେସ୍ କ'ଣ ପାଇଁ, କେମିତି ଆପଣଙ୍କ ମନକୁ ଏ ବିଜନେସ୍ ଆସିଲା? ସେ ମୋତେ ଆନ୍ସର୍ ହସି ହସି କହିଥିଲେ, ଯଦି ମୁଁ ଆଉ କେଉଁ ଅନ୍ୟ କମ୍ପାନୀରେ କାମ କରିଥାନ୍ତି, ସେଠି ସର୍ବାଧିକ ମୁଁ ବୋଧେ 14ରୁ 15 ହଜାର ଟଙ୍କା ଇନକମ୍ କରିପାରିଥାନ୍ତି, କିନ୍ତୁ ଏଠି ମୁଁ ନିଜେ ବିଜନେସ୍ କରିକି 50,000ରୁ ଅଧିକ ଟଙ୍କା ଇନକମ୍ କରୁଛି। ମୁଁ ତାଙ୍କୁ କୋଶ୍ଚିନ୍ ପୁଣି ପଚାରିଥିଲି, ଭାଇ, ଆପଣ ତ ଏତେ ପଇସା ଇନକମ୍ କରୁଛନ୍ତି, ତାହେଲେ ଏମ୍ପ୍ଲୟି ରଖିକି ବି ଏସବୁ ଦେଖଭାଲ କରିପାରିବେ? ସେ କହିଲେ, ଏବେ ଏହାର ଜରୁରତ ନାହିଁ, ଯେବେ ଜରୁରତ ହେବ ମୁଁ ନିଶ୍ଚିନ୍ତ ରଖିବି। ସେ ଏସବୁ ମୋତେ ହସି ହସି କହିଲେ। ଏଥିରୁ ମୁଁ ଜାଣିପାରିଲି ଯେ ସେ ତାଙ୍କ ବିଜନେସ୍କୁ ନେଇକି ବହୁତ ଖୁସି ଅଛନ୍ତି। ତ ସାଙ୍ଗମାନେ, ବିଜନେସ୍ ଯେକୌଣସି ବି ହେଉ, କାମ ଯେକୌଣସି ବି ହେଉ, ସେଥିରୁ ଛୋଟ ବଡ଼ ଦେଖିବା ଅନୁଚିତ। ସମସ୍ତଙ୍କ ପାଇଁ ସମସ୍ତଙ୍କ କାମ ବଡ଼ ହୋଇଥାଏ। ତେଣୁ ନିଜର ଭାବନାର ଶକ୍ତିକୁ ବଢ଼ାନ୍ତୁ, ନିଜର କ୍ଷମତାକୁ ବଢ଼ାନ୍ତୁ ଆଉ ବିଜନେସ୍ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ।